ବନ୍ଧୁ ହୋଇ ଯେବେ ଆଦର ନଥିବ, ସେ କି ବନ୍ଧୁ ବୋଲାଇବ? ଜଗତର ବନ୍ଧୁ ଆହେ ଜଗବନ୍ଧୁ, ସାରା ଜଗତ ଜାଣିବ। ବନ୍ଧୁ ହୋଇ ଯେବେ ଆଦର ନଥିବ, ସେ କି ବନ୍ଧୁ ବୋଲାଇବ? ଜଗତର ବନ୍ଧୁ ଆହେ ଜଗବନ୍ଧୁ, ସାରା ଜଗତ ଜାଣିବ। ବନ୍ଧୁ ହୋଇ ଯେବେ ଆଦର ନଥିବ, ସେ କି ବନ୍ଧୁ ବୋଲାଇବ? ଜଗତର ବନ୍ଧୁ ଆହେ ଜଗବନ୍ଧୁ, ସାରା ଜଗତ ଜାଣିବ, ସାରା ଜଗତ ଜାଣିବ। ଯାଜପୁରରୁ ମୁଁ ଆସିଛି ଧାଇଁ, ସଂସାରକୁ ମୋର ସାଙ୍ଗରେ ନେଇ। ବନ୍ଧୁ ମହାନ୍ତିଙ୍କୁ ବନ୍ଧୁ ପଣରେ ଶ୍ରୀକ୍ଷେତ୍ରେ ଆଣିଲ ତୁମେ ଡକାଇ। ଓ ଦୁଃଖ କଷ୍ଟରେ ମୁଁ ଦିନ କାଟୁଥିଲି, ଜାଣିଲ ଶ୍ରୀକ୍ଷେତ୍ରେ ହେ ଭାବଗ୍ରାହୀ। ବନ୍ଧୁ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ଆଖିରେ ତୁମର ନିଦ ତ ନାହିଁ। ବନ୍ଧୁ ହୋଇ ଯେବେ ଆଦର ନଥିବ, ସେ କି ବନ୍ଧୁ ବୋଲାଇବ? ଜଗତର ବନ୍ଧୁ ଆହେ ଜଗବନ୍ଧୁ, ସାରା ଜଗତ ଜାଣିବ, ସାରା ଜଗତ ଜାଣିବ। ଲକ୍ଷ୍ମୀ ପଚାରିଲେ, ହେ ଭାବଗ୍ରାହୀ, ମନରେ ତୁମର ଚିନ୍ତା କି ପାଇଁ? ପ୍ରଭୁ କହୁଛନ୍ତି ମାଙ୍କୁ ଚାହିଁ, ପହଡ଼ ପଡ଼ିଛି ବନ୍ଧୁ ଆସଇ। ଓ ଆହାର ନାହିଁ ମୋ ବନ୍ଧୁ ପେଟରେ, ଆଣିଛି ସେ ପରିବାର ସାଥିରେ। ପେଜ ନଳାରୁ ଯେ ପିଇଲେ ପେଜ, କେମିତି ସହିବି ମନରେ ହେଜ। ବନ୍ଧୁ ହୋଇ ଯେବେ ଆଦର ନଥିବ, ସେ କି ବନ୍ଧୁ ବୋଲାଇବ? ଜଗତର ବନ୍ଧୁ ଆହେ ଜଗବନ୍ଧୁ, ସାରା ଜଗତ ଜାଣିବ, ସାରା ଜଗତ ଜାଣିବ। ନ ଖାଇଲେ ଆଜି ବନ୍ଧୁ ମହାନ୍ତି, ନିନ୍ଦା ହେଇଯିବ ପାହିଲେ ରାତି। ପତିତ ଉଦ୍ଧାରେ ଉଡୁଛି ବାନା, ଜଗତେ ଭକତ ଜାଣନ୍ତି ସିନା। ଓ ଲକ୍ଷ୍ମୀ ଠାକୁରାଣୀ ସାଦରେ ଗଲେ, ସ୍ୱର୍ଣ୍ଣ ଥାଳିରେ ପ୍ରସାଦ ଆଣିଲେ। ନିଅନ୍ତୁ ପ୍ରଭୁ ହେ କରୁଣା କର, ବନ୍ଧୁଙ୍କୁ ତୁମର ଦିଅ ଏଥର। ବନ୍ଧୁ ହୋଇ ଯେବେ ଆଦର ନଥିବ, ସେ କି ବନ୍ଧୁ ବୋଲାଇବ? ଜଗତର ବନ୍ଧୁ ଆହେ ଜଗବନ୍ଧୁ, ସାରା ଜଗତ ଜାଣିବ, ସାରା ଜଗତ ଜାଣିବ। ଜୟ ଜୟ ପ୍ରଭୁ ହେ ଜଗନ୍ନାଥ, ଧନ୍ୟ ଧନ୍ୟ ତୁମେ କଳା ଶାନ୍ତ। ଜଗତେ ପରି ଭାବ ଯେ ଥାଉ, ତୁମ ନାମ ଧରି ଜୀବନ ଯାଉ। ଓ ରହୁ ଭାବଗ୍ରାହୀ ତୁମ କରୁଣା, ସଂସାରେ ନ ହେଉ ଭକତି ଊଣା। ଯୁଗେ ଯୁଗେ ଥାଉ ଯଶ ତୁମର, ନଛିଡ଼ୁ ଭକ୍ତର ଭାବର ଡୋର। ବନ୍ଧୁ ହୋଇ ଯେବେ ଆଦର ନଥିବ, ସେ କି ବନ୍ଧୁ ବୋଲାଇବ? ଜଗତର ବନ୍ଧୁ ଆହେ ଜଗବନ୍ଧୁ, ସାରା ଜଗତ ଜାଣିବ, ସାରା ଜଗତ ଜାଣିବ, ସାରା ଜଗତ ଜାଣିବ, ସାରା ଜଗତ ଜାଣିବ।
ଜୟ ଜଗନ୍ନାଥ। ପ୍ରିୟଦର୍ଶିନୀ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଶୁଣୁଛନ୍ତି ମୋ କଣ୍ଠରୁ ଏ ସୁନ୍ଦର ଗୀତଟି। ମୋତେ ବହୁତ ଖୁସି ଲାଗିଲା, ବହୁତ ଭାବରେ ମୁଁ ମଧ୍ୟ ହଜିଲି। ବଡ଼ ଭାଇନା ପ୍ରଭାକର ବିଶ୍ୱାଳଙ୍କର ସ୍ୱର, ଶବ୍ଦରେ ଶବ୍ଦରେ ଅତି ଚମତ୍କାର ଲେଖିଲେ ବରିଷ୍ଠ ଗୀତିକାର ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାଥୁଆ ମହୋଦୟ। ଅତି ଚମତ୍କାର ଲେଖା, ବଡ଼ ଭାଇ ପ୍ରଭାକର ବିଶ୍ୱାଳଙ୍କର ଅତି ଚମତ୍କାର ସ୍ୱର। ବାକି ରହିଲା, ମୁଁ ମଧ୍ୟ ଭଲ ଗାଇବା ପାଇଁ ଚେଷ୍ଟା କରିଛି। ଯାଜପୁର ବନ୍ଧୁ ମହାନ୍ତିଙ୍କର କଥା, ଭକ୍ତ ଭଗବାନଙ୍କର କଥା, ଭଗବାନ ଭକ୍ତଙ୍କୁ କେତେ ଭଲ ପାଆନ୍ତି, ଭଗବାନ ଭକ୍ତଙ୍କୁ କେତେ ଆଶୀର୍ବାଦ କରନ୍ତି, ଭକ୍ତଟି କେମିତି ମହାପ୍ରଭୁଙ୍କୁ ଡାକିପାରେ, କେମିତି ମହାପ୍ରଭୁଙ୍କ ପାଖରେ ହଜିପାରେ, ମଜିପାରେ। ଆଉ ଥରେ କହିବି, ଭାବର ଭକ୍ତିର ଏମିତି ସୁନ୍ଦର ଭଜନ ଶୁଣିବା ପାଇଁ ପ୍ରିୟଦର୍ଶିନୀ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଗୀତକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ମୋର ଶ୍ରମ, ଆମର ଏ ଟିମ୍ର ଶ୍ରମ ସାର୍ଥକ ହେବ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଉ ଏଇ ଭଜନଟି ରବୀନ୍ଦ୍ର ମହାପାତ୍ର ଗାଇଛନ୍ତି ବନ୍ଧୁ ମହାନ୍ତିଙ୍କ ବିଷୟରେ। ବହୁତ ଆନନ୍ଦ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇ ଗୀତଟା ବହୁତ ସୁନ୍ଦର ଲାଗିଲା। ମୁଁ ଏଠି ହଜି ଯାଇଥିଲି ଭିତରେ। ଆଉ ଜଗନ୍ନାଥଙ୍କର ଆଶୀର୍ବାଦ, ରବି ବାବୁଙ୍କୁ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏମିତି ଜଗନ୍ନାଥଙ୍କର ଭଜନ ଗାଇ ତାଙ୍କର କୀର୍ତ୍ତି ଆର୍ଜନ କରନ୍ତୁ। ଜୟ ଜଗନ୍ନାଥ।